ସାର୍, ପରିଚୟ ସାର୍।
ମୁଁ କବୀନ୍ଦ୍ର ପ୍ରସାଦ ମହାନ୍ତି।
ପାଇଛନ୍ତି ଆଜି?
ଆଜି ହଁ, ଆୱାର୍ଡଟା ମିଳିଛି।
କହିବେ ଆଜି?
ମୁଁ ବହୁତ 1961 ମସିହାରୁ ଇଞ୍ଜିନିୟରିଂ ପାସ୍ କରିଛି, ବୁର୍ଲା ଇଞ୍ଜିନିୟରିଂ କଲେଜର ସେକେଣ୍ଡ ବ୍ୟାଚ୍। ତେଣୁ ଏଠି ଯେଉଁମାନେ ଆଜି ଆସିଥିଲେ, ତାଙ୍କ ତୁଳନାରେ ମୁଁ ବହୁତ ବୟସ୍କ ଏବଂ ବୃଦ୍ଧ ବୋଲି କହିବାକୁ ଗଲେ।
ଆଜିର ଆୱାର୍ଡଟା କେତେ ଖୁସି ହେଇଛି?
ଆଜି ବହୁତ ଖୁସି। ଆଜି ଏମିତି ଗୋଟେ ସବୁଠୁ ବେଶୀ ଇଣ୍ଟରେଷ୍ଟ ଲାଗିଲା ମତେ କ'ଣ, ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ବି ଆରେଞ୍ଜ କରୁଛନ୍ତି, ଅର୍ଥ ତାଙ୍କର କନଫିଡେନ୍ସ ମୋ ଉପରେ ଏତେ ଅଛି। ଆଉ ବିମଳ ଦାସ, ପାଣି ବାବୁ ଯିଏ ଚେୟାରମ୍ୟାନ, ତାଙ୍କୁ ଟିମ୍ ଲିଡର କରିକି ଆମ ସଂସ୍ଥାରେ ରଖିଥିଲି। ମୁଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଆମେରିକାନ ସଂସ୍ଥାର ଆଡଭାଇଜର ହେଇକି ଅଛି। ତେଣୁ ରିଟାୟାରମେଣ୍ଟ 37 ବର୍ଷ ଚାକିରି କଲି ସରକାର, ତାପରେ ଏ 27 ବର୍ଷ ହେଲାଣି ମୁଁ ଅଛି। 64 ବର୍ଷ ହେଲା ଇଞ୍ଜିନିୟରିଂ ପାସ୍ କଲା ପରେ କାମ କରୁଛି। Thank you.
ରାୟଙ୍କର ଜନ୍ମତିଥି ଅନୁସାରେ ଆମେ ତାଙ୍କ ଜନ୍ମ ଦିବସକୁ ଆଜି ଇଞ୍ଜିନିୟର୍ସ ଡେ ଭାବେ ପାଳନ କରୁଛୁ। ଏଇଟା ଆମର କ୍ରାଫ୍ଟ ଫାଉଣ୍ଡେସନର ତରଫରୁ ଆମେ ଆୟୋଜନ କରିଥିଲୁ in association with Divya Diganta Charitable Trust ଆଉ Rotary Club of Bhubaneswar North, sponsored by Crafts। ତ ଆମେ ଚାହୁଁଥିଲୁ ଯେଉଁମାନେ ଏଇ ଯୋଉ ଦେଶ ଗଠନ ଇଞ୍ଜିନିୟର ମାନଙ୍କର ଯୋଉ ଭୂମିକା ଅଛି, ଆଉ ଯେଉଁମାନେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କିଛି କରିଛନ୍ତି, ଆଉ ଯେଉଁମାନେ ପ୍ରୋମିନେଣ୍ଟଲି ଓଡ଼ିଶାର ଯୋଉ ଇନଫ୍ରାଷ୍ଟ୍ରକ୍ଚରକୁ ଏତେ ଡେଭଲପ କରିଛନ୍ତି, ଆମେ ଚାହିଁଲୁ ସେମାନଙ୍କୁ କିଛି ଆୱାର୍ଡ ଦେବା ପାଇଁ ଆଉ ସେମାନଙ୍କୁ ଡାକିଥିଲୁ। ଆଉ ଧନ୍ୟବାଦ, ସେମାନେ ଆସିଥିଲେ ଆଉ ଆମେ ସୁଚାରୁ ରୂପରେ ସେମାନଙ୍କୁ ଆୱାର୍ଡ ପ୍ରଦାନ କରିଥିଲୁ। ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ନର୍ଥର ପ୍ରେସିଡେଣ୍ଟ ଆଉ IPDG Rotary Club Rotary District 3262ର ଜଗାଶିଷ ମହାପାତ୍ର ଆଉ କ୍ରାଫ୍ଟସ ଫାଉଣ୍ଡେସନ ଚେୟାରମ୍ୟାନ ଉମାକାନ୍ତ ପାଣି, ସେ ବି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହେଉଛି ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନର ଫାଉଣ୍ଡର ମମତା ବିଶ୍ୱାଳ। ଆଜି ଯୋଉ 50 ଏଫି ଯୋଉ 58ତମ ଇଞ୍ଜିନିୟର୍ସ ଡେରେ ଆମର କ୍ରାଫ୍ଟସ ଫାଉଣ୍ଡେସନ, କ୍ରାଫ୍ଟସ ଆଉ ରୋଟାରୀ ନର୍ଥ ମିଳିତ ଆନୁକୂଲ୍ୟରେ ଆଜି ଯୋଉ ପ୍ରୋଗ୍ରାମଟି ହେଲା, ବହୁତ ସୁନ୍ଦର ହେଲା। ବହୁତ ମାନେ ଦେଖୁଥିବେ କେତେ ଆୱାର୍ଡି ଆମର ଯୋଉ ଆଗରୁ ଯେମିତି କୁହନ୍ତି, ଯେମିତି ଦେଖୁଥିବେ 86 ଇୟର୍ସର ଯୋଉ ଯାହାଙ୍କୁ ଦିଆହେଲା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ସେ ତାଙ୍କର କେମିତି କହୁଥିଲେ ତାଙ୍କର ଇଏ। ତ ଆଗାମୀ ଦିନରେ ଏଇ ଯୋଉ ଆମେ ଯୋଉ ମିଳିତ ଭାବରେ, ଯେମିତିକି କ୍ରାଫ୍ଟ ଫାଉଣ୍ଡେସନ ହେଲା, ଦିବ୍ୟ ଦିଗନ୍ତ ହେଲା, ରୋଟାରୀ ନର୍ଥ ହେଲା, କ୍ରାଫ୍ଟସ ହେଲା, ଆଗାମୀ ଦିନରେ ଅଛି ଯେ କେମିତି ଭାବରେ ସୁସ୍ଥ ସମାଜ, ଏନଭାୟରମେଣ୍ଟର କେମିତି ରକ୍ଷଣାବେକ୍ଷଣ, ଏଇଭଳି ଭାବରେ କେମିତି ହେଲ୍ଥ ଆମର ଭଲ ରହିବ, ଲାଇଫକୁ କେମିତି ଆମେ ପଜିଟିଭଲି ବଞ୍ଚିବା, ଏସବୁ ଆଗାମୀ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ସମାଜରେ ଯେତେବେଳେ ବଞ୍ଚିବାକୁ ହେଲେ ଶରୀର ଯଦି ସୁସ୍ଥ ନାହିଁ କିମ୍ବା ଯଦି ଆମ ଚାରିପାର୍ଶ୍ୱରେ ଯୋଉ କେମିତି କୁହନ୍ତି ଏନଭାୟରମେଣ୍ଟ ପଲ୍ୟୁସନ ବଢୁଛି, ପ୍ଲାଣ୍ଟେସନକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଆଗାମୀ ଦିନରେ ଗୋଟେ ନଭେମ୍ବର ମାସରେ ଆପଣ ଯେମିତି ଜାଣୁଥିବେ ମେଡିସିନାଲ ପ୍ଲାଣ୍ଟର ଆଉ ଗୋଟେ ଏକ୍ଜିବିସନ ହେବାକୁ ଯାଉଛି ଜୟଦେବ ଭବନରେ, 3 ଦିନ ଧରି କର୍ମଶାଳା ମଧ୍ୟ ହବ। ତା ସହିତ ଡିସେମ୍ବର ମାସରେ ହର୍ବାଲ ମେଳା ମଧ୍ୟ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଦ୍ୱାରା ହଉଛି, ତାହା ମଧ୍ୟ ଏକ୍ଜିବିସନ ଫିଲ୍ଡରେ ହବ। ତ ଆଗାମୀ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଏଇଭଳି ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମ ସହିତ ଆସି ସହଯୋଗ କରନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ମୁଁ Rotarian Jagyashish Mohapatra, immediate past district governor, Rotary International District 3262। ଆଜି ଗୋଟେ ବହୁତ ଭଲ ଦିନ, ଆଜି ଇଞ୍ଜିନିୟର୍ସ ଡେ। ଆଜି ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ନର୍ଥ, ତାଙ୍କର ସଭାପତି ଯିଏ ଅଛନ୍ତି ସୁରେଶ ମହାପାତ୍ର ଅଛନ୍ତି, ଆଉ ତାଙ୍କର ପୂର୍ବତନ ସଭାପତି ଶରତ ପାତ୍ର, ତାଙ୍କର ଏଇ ଯୋଉ ଇନିସିଏଟିଭଟି ଆଜି ଇଞ୍ଜିନିୟର୍ସ ଡେରେ, ଆମେ ରୋଟାରୀରେ ଅନେକ କାର୍ଯ୍ୟ କରୁ, କିନ୍ତୁ ଇଞ୍ଜିନିୟର୍ସ ଡେରେ ଆଜି ଇଞ୍ଜିନିୟର୍ସ ମାନଙ୍କୁ ଯୋଉ ସମ୍ମାନିତ କରିବା ନିଶ୍ଚିତ ରୂପେ ଗୋଟେ ନୂତନ ପଦକ୍ଷେପ। ମୁଁ ସାଧୁବାଦ ଜଣାଉଛି ସେଇ କ୍ଲବ ରୋଟାରୀ କ୍ଲବ ଅଫ ନର୍ଥର ସମସ୍ତ ସଭ୍ୟମାନେ ଯେ ରୋଟାରୀ ସହିତ ଏ କାର୍ଯ୍ୟକ୍ରମଟାକୁ ଏ ବର୍ଷ ସର୍ବପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି। ଧନ୍ୟବାଦ ଦେବି ଆଉ ଥରେ ଶରତ ବାବୁଙ୍କୁ, ସୁରେଶ ବାବୁଙ୍କୁ, ଏ ଯୋଉ ଇନିସିଏଟିଭ ନେଇଛନ୍ତି, ଆଗାମୀ ଦିନରେ ଏ କାର୍ଯ୍ୟ କରାଯାଉ। ଆଉ ରୋଟାରୀ କ୍ଲବ ଅଫ ନର୍ଥକୁ ଅଶେଷ ଅଶେଷ ଧନ୍ୟବାଦ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ମୁଁ ସୁରେଶ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ଭୁବନେଶ୍ୱର ନର୍ଥ ସଭାପତି। ଆମେ ପ୍ରତିବର୍ଷ ଇଞ୍ଜିନିୟର୍ସ ଡେ ସେଲିବ୍ରେସନ କରୁ। ଏଇ ବର୍ଷ ଆମେ କ୍ରାଫ୍ଟସ ଫାଉଣ୍ଡେସନ ପ୍ଲସ୍ ଦିବ୍ୟ ଦିଗନ୍ତ ସହିତ ମିଳିତ ଭାବେ ସହଯୋଗରେ ଆମେ ଏଇଠି ଇଞ୍ଜିନିୟର୍ସ ଡେ ସେଲିବ୍ରେସନ କରି ଆମର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଇଞ୍ଜିନିୟର ମାନଙ୍କୁ ଆମେ ଆଜି ସମ୍ମାନିତ କଲୁ। ପ୍ଲସ୍ ଆମ କ୍ଲବର ବି 9 ଜଣ ଇଞ୍ଜିନିୟର୍ସ ଅଛନ୍ତି, ସେମାନଙ୍କୁ ବି ଆଜି ସମ୍ମାନିତ ଆମେ କଲୁ।